ସେତୁ ସମ୍ପୂର୍ଣ୍ଣ ହେବାକୁ 5 ବର୍ଷ ପୂରିଲାଣି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଦାନପୁରଠାରୁ ପାଣିଓଳାକୁ ସଂଯୋଗ କରୁଥିବା ଲୁଣା ନଦୀ ଉପରେ ନିର୍ମିତ ପୋଲର ଆପ୍ରୋଚ ରୋଡ ଏପର୍ଯ୍ୟନ୍ତ ହୋଇପାରିନାହିଁ। 5 ବର୍ଷରୁ ଅଧିକ ହେବ ସେତୁ ସମ୍ପୂର୍ଣ୍ଣ ହୋଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଆବାସୀ ମାଧ୍ୟମରେ ଉତ୍ସର୍ଗ କରିସାରିଛନ୍ତି, ମାତ୍ର ଆପ୍ରୋଚ ରୋଡ ତିଆରି ହୋଇପାରିଲା ନାହିଁ। ବ୍ରିଟିଶ ଅମଳର ବିପଦସଂକୁଳ ପୋଲ ଉପରେ ଗଢୁଛି ଦୈନନ୍ଦିନ ଶହ ଶହ ଭାରିଯାନ। ଆପ୍ରୋଚ ରୋଡ ନିର୍ମାଣ ନ ହେବା ଯୋଗୁଁ ଦାନପୁର ଚାନ୍ଦୋଳ ରାସ୍ତା ସହ ସିଧାସଳଖ ଭାବେ ସଂଯୋଗୀକରଣ ହୋଇପାରୁନାହିଁ। ଫଳରେ ପୁରାତନ ବ୍ରିଟିଶ ଶାସନ ସମୟରେ ନିର୍ମିତ ଦାନପୁର 13 ନମ୍ବର କେନାଲର ପରମାୟୁ ପୂରି ସାରିଥିବା ବେଳେ ଦୈନନ୍ଦିନ ଶହ ଶହ ବାଲି ବୋଝେଇ ଭାରିଯାନ ଯାତାୟାତ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାନପୁର ସେତୁ ଯୋଗୁଁ ଡେରାବିଶ ବ୍ଲକର ନଦୀ ଅପର ପାର୍ଶ୍ୱରେ ଥିବା ତିନୋଟି ପଞ୍ଚାୟତ ସହିତ ଗରଦପୁର ବ୍ଲକ ଓ ଜଗତସିଂହପୁର ଜିଲ୍ଲାର ହଜାର ହଜାର ଜନସାଧାରଣ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ଏହି ଅଣଓସାରିଆ ପୁରାତନ ବ୍ରିଟିଶ ଅମଳର ପୋଲ ଉପରେ ଭାରିଯାନ ସହିତ ଜନସାଧାରଣ କିଭଳି ଯାତାୟାତ କରୁଛନ୍ତି, ତାହା ସ୍ପଷ୍ଟ ଅନୁମେୟ ବୋଲି ଦାନପୁରର ପୂର୍ବତନ ସରପଞ୍ଚ ବିବୁଧେନ୍ଦୁ ପଣ୍ଡା ପ୍ରଶ୍ନ କରିଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯଦି ସଂଯୋଗୀକରଣ ରାସ୍ତା ତୁରନ୍ତ ନିର୍ମାଣ କରାନଯାଏ, ତେବେ ଅଞ୍ଚଳବାସୀ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୌମ୍ୟରଞ୍ଜନ ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।